ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ କି ଯୋଗ ଦ୍ୱାରା ମନୁଷ୍ୟର କ'ଣ ଉନ୍ନତି ହୁଏ ଏବଂ ଏହି ଯୋଗ ମାର୍ଗୀ ପୁରୁଷର ପରବର୍ତ୍ତୀ ଅବସ୍ଥା କ'ଣ ହୁଏ। ଏହିସବୁ ଯେଉଁ ଅର୍ଜୁନଙ୍କର ପ୍ରଶ୍ନ ଥିଲା, ସେସବୁ ପ୍ରଶ୍ନର ଉତ୍ତର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରି ଅର୍ଜୁନଙ୍କ ଶଙ୍କାର ସମାଧାନ କରିଛନ୍ତି। ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି, ତାହା ଆଜି ଆମେ ଆମର ଏହି ଭିଡ଼ିଓରେ ଶ୍ରବଣ କରିବା। ଆଜି ଆମର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ୭ମ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଜ୍ଞାନ ବିଜ୍ଞାନ ଯୋଗ ନାମରେ ପରିଚିତ, ଅଥବା ଏହାକୁ ଆପଣ ଭଗବତ ବିଜ୍ଞାନ ନାମରେ ମଧ୍ୟ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଶ୍ରୀ ଭଗବାନ ଉବାଚ, ମର୍ଯ୍ୟାସକ୍ତ ମନଃ ପାର୍ଥ ଯୋଗं ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟं ସମଗ୍ରं ମା ଯଥା ଜ୍ଞାସ୍ୟସି ତଚ୍ଛୃଣୁ। ଭଗବାନ କହିଲେ, ହେ ପାର୍ଥ, ଅନନ୍ୟ ପ୍ରେମରେ ମୋଠାରେ ଆସକ୍ତ ଚିତ୍ତ ହୋଇ ତଥା ଅନନ୍ୟ ଭାବରେ ମୋର ପରାୟଣ ହୋଇ ଯୋଗରତ ହେଲେ ତୁମେ ଯେପରି ସକଳ ବିଭୂତି, ବଳ, ଐଶ୍ୱର୍ଯ୍ୟାଦି ଗୁଣଯୁକ୍ତ ଓ ସମସ୍ତଙ୍କର ଆତ୍ମରୂପ ମୋତେ ନିଃସଂଶୟ ଭାବରେ ଜାଣିପାରିବ, ତାହା ମୁଁ ବର୍ତ୍ତମାନ ତୁମକୁ କହୁଛି, ତୁମେ ଶୁଣ। ଜ୍ଞାନಂ ତେହଂ ସବିଜ୍ଞାନମିଦं ବକ୍ଷ୍ୟାମ୍ୟଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋऽନ୍ୟଜ୍ଜ୍ଞାତବ୍ୟମବଶିଷ୍ୟତେ। ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ କଥା, ଅର୍ଥାତ୍ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଏବଂ ତାହାର ପରପାର୍ଶ୍ୱରେ ଥିବା ବା ଜୀବର ଅଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ ବିଶଦ ଭାବରେ କହିବି, ଯାହା ଜାଣିଲେ ଆଉ ତୁମକୁ ଜାଣିବାକୁ କିଛି ବାକି ରହିବ ନାହିଁ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଜ୍ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ। ସହସ୍ର ସହସ୍ର ମନୁଷ୍ୟଙ୍କ ମଧ୍ୟରୁ କ୍ୱଚିତ୍ କେହି ଜଣେ ମୋର ପ୍ରାପ୍ତି ପାଇଁ ଯତ୍ନ କରିଥାନ୍ତି ଏବଂ ସେହି ଯତ୍ନ କରୁଥିବା ଯୋଗୀମାନଙ୍କ ମଧ୍ୟରୁ ବି କ୍ୱଚିତ୍ କେହି ଜଣେ ମୋର ପରାୟଣ ହୋଇ ମୋତେ ତତ୍ତ୍ୱତଃ ଯଥାର୍ଥ ରୂପରେ ଜାଣିପାରନ୍ତି। ଭୂମିରାପୋ ନଲ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତୀୟं ମେ ଭିନ୍ନା ପ୍ରକୃତିରଷ୍ଟଧା। ଅପରେୟମିତସ୍ତ୍ୱାନାं ପ୍ରକୃତିं ବିଦ୍ଧି ମେ ପରାं ଜୀବଭୂତାं ମହାବାହୋ ଯୟେଦं ଧାର୍ଯ୍ୟତେ ଜଗତ୍। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ବୁଦ୍ଧି, ମନ ଏବଂ ଅହଙ୍କାର, ଏହିପରି ଆଠଟି ମୋର ଭିନ୍ନ ଭିନ୍ନ ପ୍ରକୃତି ଅଟନ୍ତି। ହେ ଅର୍ଜୁନ, ମୋର ଏହି ଅପରା ପ୍ରକୃତି ଅର୍ଥାତ୍ ନୀଚତର ଶକ୍ତି ବ୍ୟତୀତ ମୋର ଏକ ପରା ପ୍ରକୃତି ଅର୍ଥାତ୍ ଉଚ୍ଚତର ଶକ୍ତି ଅଛି। ସେଗୁଡ଼ିକ ହେଉଛନ୍ତି ସମସ୍ତ ଜୀବ। ସେମାନେ ଭୂତ ପ୍ରକୃତି ସହିତ ଯୁଦ୍ଧ କରୁଛନ୍ତି ଏବଂ ଏ ଜଡ଼ ଜଗତକୁ ଜୀବିତ କରି ରଖିଛନ୍ତି। ଏତଦ୍ ଯୋନୀନି ଭୂତାନି ସର୍ବାଣୀତ୍ୟୁପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟସ୍ତଥା। ଜାଣି ରଖ, ଏ ଜଗତରେ ଯାହା ସବୁ ଅଚିତ୍ ବା ଜଡ଼ ଏବଂ ଚିତ୍ ବା ଦିବ୍ୟ ପଦାର୍ଥ ଅଛି, ସେ ସବୁର ମୁଁ ହେଉଛି ମୂଳ ଏବଂ ଶେଷ, ଅର୍ଥାତ୍ ସେସବୁ ମୋଠାରୁ ଜାତ ହୁଅନ୍ତି ଏବଂ ମୋଠାରେ ଲୀନ ହୁଅନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ବର୍ଣ୍ଣନା କରୁଛନ୍ତି। ଆଜି ଆମେ ଯେଉଁ 5 ଗୋଟି ଶ୍ଲୋକ ଶୁଣିଲେ, ସେଥିରେ ଭଗବାନ ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିବାକୁ ଚେଷ୍ଟା କରିଛନ୍ତି। ଭଗବାନ କହୁଛନ୍ତି ଯେ କିପରି ତୁମେ ମୋତେ ଭଲ ଭାବରେ ଜାଣିପାରିବ ଏବଂ ମୋଠାରେ ଭଲ ଭାବରେ ତୁମେ ନିଜକୁ ସମର୍ପଣ କରିପାରିବ, ସେହି ଜ୍ଞାନ ବର୍ତ୍ତମାନ ମୁଁ ତୁମକୁ ପ୍ରଦାନ କରିବି। ଏହା କହି ଭଗବାନ କହୁଛନ୍ତି ଯେ ହଜାର ହଜାର ମନୁଷ୍ୟମାନଙ୍କ ଭିତରୁ କେତେଜଣ ଯୋଗୀ ଅଟନ୍ତି, ସେହି ଯୋଗୀମାନଙ୍କ ଭିତରୁ ପୁଣି ଅଳ୍ପ ସଂଖ୍ୟକ ମୋତେ ପ୍ରକୃତ ରୂପେ ଜାଣିପାରନ୍ତି। ଏହାପରେ ଭଗବାନ କହୁଛନ୍ତି, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି, ଅହଙ୍କାର ଏହିପରି ଆଠଟି ମୋର ପ୍ରକୃତି ଅଟେ। ଏ ଆଠଟି ମୋର ଅପରା ପ୍ରକୃତି। ଏହା ଛଡ଼ା ମୋର ପରା ପ୍ରକୃତି ହେଉଛି ଏ ସମସ୍ତ ଜୀବ ଜଗତ, ଯେଉଁମାନେ କି ଏହି ପ୍ରକୃତିକୁ ବଞ୍ଚାଇ ରଖିଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ଏ କଥା ଜାଣି ରଖ ଯେ ଏ ସମସ୍ତ ସୃଷ୍ଟିର ଆଦି ହେଉଛି ମୁଁ, ଅନ୍ତ ହେଉଛି ମୁଁ। ଅର୍ଥାତ୍ ସମସ୍ତ ସୃଷ୍ଟି ମୋ ଠାରୁ ଜନ୍ମ ନିଅନ୍ତି ଏବଂ ମୋରି ଠାରେ ବିଲୀନ ହୁଅନ୍ତି। ଏହାପରେ ଭଗବାନ ଅର୍ଜୁନଙ୍କୁ ଦିବ୍ୟ ଜ୍ଞାନ ଚର୍ଚ୍ଚାରେ ଆଉ କ'ଣ ସବୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି, ତାହା ଆମେ ଆମର ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।